Welcome back. ଆପଣମାନେ ତ ଜାଣିଥିବେ, ଲୋକମାନେ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋଟିକୁ ତନ୍ନ ତନ୍ନ କରି ଭିନ୍ନ ଭିନ୍ନ କରି ଦେଖିଥାନ୍ତି। ତା ସହିତ ଫେସବୁକ୍ର ପ୍ରୋଫାଇଲ୍ ଫଟୋଟିକୁ ମଧ୍ୟ ତନ୍ନ ତନ୍ନ କରି ଭିନ୍ନ ଭିନ୍ନ କରି ଯାହାକି ଫଟୋଟିକୁ ସେମାନେ ଦେଖିଥାନ୍ତି, କି ମିନିମାଇଜ୍ କି ମ୍ୟାକ୍ସିମାଇଜ୍ କରିକି ଦେଖିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ, ନିଜର ସ୍ମାର୍ଟଫୋନ୍ରେ ନିଜର ପ୍ରୋଫାଇଲ୍ ଫଟୋ ଏକ ସେ ଏକ ନମ୍ବର ବନେଇ ପାରିବେ, ମାନେ ପୁରାପୁରି ଗୋଟେ ବହୁତ ଭଲ ପ୍ରୋଫାଇଲ୍ ବନେଇ ପାରିବେ, ଯାହାକି AI ମଦତରେ ଆପଣ ବନେଇ ପାରିବେ। ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ହଟିଯିବ ଏଣ୍ଡ ନୂଆ ବ୍ୟାକଗ୍ରାଉଣ୍ଡ ଆସିକି ଲାଗିଯିବ and your photo will be awesome. କେମିତି ହେବ ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟିକୁ ସ୍କିପ୍ କରିବେ ନା, କିଛି ବି ବୁଝିପାରିବେନି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖିନେବା ଯେ କେମିତି ଆପଣ ନିଜର ମୋବାଇଲରେ ଗୋଟେ ବହୁତ ଭଲ ପ୍ରୋଫାଇଲ୍ ଫଟୋ ବନେଇ ପାରିବେ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଲଗେଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ନିଜର ମୋବାଇଲରେ ଗୋଟିଏ ସୁନ୍ଦର ପ୍ରୋଫାଇଲ୍ ଫଟୋ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍ରେ ଆପଣମାନେ ବନେଇ ପାରିବେ। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ, "Make an awesome profile picture from any photo." ତ ଏଠାରେ ଆପଣଙ୍କୁ ପ୍ଲସ୍ ଆଇକନ୍ ଦେଖାଯିବ। ତ ଏହି ପ୍ଲସ୍ ଆଇକନ୍ ଉପରେ ଛୁଇଁଦେଲା ପରେ, ଏହି ଯୋଗ ଚିହ୍ନ ଉପରେ ଛୁଇଁଦେଲା ପରେ ଯାହାକି ଏଠାରେ ଫଟୋ ଗୋଟିଏ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ଫଟୋଟି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଫଟୋଟିକୁ ଏଠାରୁ ଆପଣ ନିଜର ପ୍ରୋଫାଇଲ୍ ସେଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଗୋଟିଏ ଫଟୋକୁ ଦେଇଦେଉଛି ଏଣ୍ଡ ଯାହାକି ମୁଁ ଦେଖାଉଛି। ତ ଏଠାରୁ ଆପଣମାନେ ଯାହାକି ବନେଇ ପାରିବେ। ତ ଏଠାରୁ ନିଜର ଫଟୋଟିକୁ ସିଲେକ୍ଟ କରିନେବେ। ଫଟୋଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଏଇଭଳି ଭାବରେ ଲୋଡ଼ିଂ ନେବ ଏଣ୍ଡ ଯାହାକି ଜେନେରେଟ୍ ହୋଇଯିବ ଆପଣଙ୍କର ଫଟୋ। ଏଥିପାଇଁ ଯାହାକି ଇଣ୍ଟରନେଟ୍ ସ୍ପିଡ୍ ଭଲ ଥିବା ଦରକାର, ତାହେଲେ ଶୀଘ୍ର ଶୀଘ୍ର ହୋଇଯିବ। ତ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଜେନେରେଟିଂ ପ୍ରୋଫାଇଲ୍ ପିକ୍ସ ଦେଖାଉଛି ଏଣ୍ଡ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ଏଠାରେ ଫଟୋଟି ତିଆରି ହୋଇକି ଆସୁଅଛି। ତ ଦେଖିପାରୁଥିବେ, ପ୍ରୋଫାଇଲ୍ ପିକ୍ ମେକର ଆଡ଼ଜଷ୍ଟ ଦିଆଯାଇଛି, ଉପରେ ଆଡ଼ଜଷ୍ଟ ଫଟୋ, ତା ତଳେ କଲର୍, ତାପରେ ସ୍ୟାଡୋ ଦିଆଯାଇଛି। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଯେତେବେଳେ ଆପଣ ସ୍କ୍ରୋଲ୍ ଡାଉନ୍ କରୁଛନ୍ତି, ତ ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଫଟୋଟି ଯାହାକି ତିଆରି ହୋଇକି ଆସିଯାଉଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠାରେ ପ୍ରୋଫାଇଲ୍ ଫଟୋଟି ଯେଉଁ ଆସିଛି, ଯାହାକି ଗୋଟିଏ ତରାରେ ଆସିଯାଉଛି, ମାନେ ଗୋଟେ କୋନାରେ ଆସିଯାଉଛି, ମାନେ ଯାହାକି କୋଣରେ ଆସିଯାଉଛି, ମାନେ ଗୋଟେ କୋନା ଘୁଚାକେ ଆସିଯାଉଛି। ତ ଏହାକୁ କେମିତି ଆପଣ ଯାହାକି ଗୋଟିଏ କର୍ଣ୍ଣରରୁ ସେଣ୍ଟରକୁ ଆଣିପାରିବେ, ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ଉପରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ଆଡ଼ଜଷ୍ଟ ଫଟୋ। ତ ଆଡ଼ଜଷ୍ଟ ଫଟୋ ଉପରେ କ୍ଲିକ୍ କରିକି ଆପଣ ଯାହାକି ଫଟୋ ଉପରେ କ୍ଲିକ୍ କରିକି ଏଠାରୁ ଯାହାକି ଆପଣ ସେଣ୍ଟରକୁ ଆଣିପାରିବେ। ତା ସହିତ ଦେଖନ୍ତୁ, ଦୁଇଟି ଫିଙ୍ଗରରେ ଏହାକୁ ଆପଣ ବଡ଼ କରିପାରିବେ, ଯେମିତି ଯାହାକି ମ୍ୟାକ୍ସିମାଇଜ୍ ଆଣ୍ଡ ମିନିମାଇଜ୍ କରାଯାଇଥାଏ। ତାପରେ ସେଭ୍ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ ସେଭ୍ କରିପାରିବେ କିମ୍ବା ଜୁମ୍ ରୋଟେଟ୍ ଉପରେ କ୍ଲିକ୍ କରିକି ଆପଣ ଜୁମ୍ ରୋଟେଟ୍ କରିପାରିବେ। ତ ଏଠାରେ ମୁଁ ସେଭ୍ ଉପରେ କ୍ଲିକ୍ କରିଦେଉଛି ଏଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଣ୍ଟରରେ ରଖିଦେଇଛି। ଦେଖିପାରୁଥିବେ, ଏଠାରେ ଫଟୋ ଗୁଡ଼ିକ କେତେ ସୁନ୍ଦର ପ୍ରୋଫାଇଲ୍ ତିଆରି ହୋଇକି ଆସିଯାଇଛି। ତ ମୋତେ କେଉଁଟା ଭଲ ଲାଗୁଛି? ତ ମୋତେ ସବୁ ଫଟୋ ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ଗୋଟେ ପ୍ରୋଫାଇଲ୍ ଫଟୋଟିକୁ ଏଠାରୁ ସେଟ୍ କରିନେଉଛି ଏଣ୍ଡ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇ ପ୍ରୋଫାଇଲ୍ ମଧ୍ୟ ଭଲ ଲାଗୁଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ I button ଉପରେ କ୍ଲିକ୍ କରିକି ଆପଣ ଯାହାକି ଦେଖିପାରିବେ କେମିତି ପ୍ରୋଫାଇଲ୍ ଦେଖାଯିବ। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ ଡାଉନଲୋଡ଼ ହୋଇଯାଉଛି। ତ ଏଠାରୁ ଓପନ୍ କରିକି ଆପଣମାନେ ଯାହାକି PNGଟିକୁ ଏଠାରୁ ଆପଣ ଦେଖିପାରିବେ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତା ସହିତ ଏଠି ଯଦି ଆପଣ କଲର୍ ସବୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରୁ କରିପାରିବେ। ତ କଲର୍ ଉପରେ କ୍ଲିକ୍ କରିକି ଆପଣ ନିଜର ମନ ମୁତାବକ ଏଠାରେ କଲର୍ଟି ଆପଣ ଦେଇପାରିବେ। ସୋ ମୁଁ ଏଠାରେ ଏମିତି ଏ କଲର୍ ରଖିଦେଉଛି ଚାରିରେ। ତ ହୋଇଗଲା। ତ ଦେଖିପାରୁଥିବେ, ଏଇଭଳି ଭାବରେ କଲା ପରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଆପଣ ବ୍ୟାକ୍କୁ ଚାଲି ଆସିବେ, ତାପରେ ହୋଇଯିବ। ତ ଦେଖନ୍ତୁ, ଏଠାରେ ଯେତେ ଅଛି ସବୁ ମାଠିଆ ରଙ୍ଗର ହୋଇଯାଇଛି। ଆପଣଙ୍କୁ ଯେଉଁ ରଙ୍ଗ ଭଲ ଲାଗୁଛି, ସେ ରଙ୍ଗ ଏଠାରୁ ଆପଣ ସେଟ୍ କରିପାରିବେ। ତା ସହିତ ଯଦି ଆପଣ ସ୍ୟାଡୋ ଦେବାକୁ ଚାହୁଁଛନ୍ତି, ସ୍ୟାଡୋ ଉପରେ କ୍ଲିକ୍ କରିକି ଏଠାରେ ସ୍ୟାଡୋ ଦେଇପାରିବେ। ତ shadow 1, shadow 2, shadow 3 ଏମିତି ଦିଆଯାଇଛି। ତ ସ୍ୟାଡୋ ଦେଲେ ମଧ୍ୟ ଅତି ସୁନ୍ଦର ଦେଖାଯିବ, କାହିଁକିନା ଏଠାରେ ଗୋଟେ ଫଟୋ ସ୍ୟାଡୋର ଆସିଛି ବୋଲିକି ଜଣାପଡ଼ିବ। So it will be awesome. ତ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଯାହାକି ନିଜର ମୋବାଇଲରେ ଯାହାକି ସୁନ୍ଦର ସୁନ୍ଦର ଯାହାକି ଏଠାରୁ ପ୍ରୋଫାଇଲ୍ ଫଟୋ ବନେଇ ପାରିବେ ଏବଂ ନିଜର ପ୍ରୋଫାଇଲ୍ ଲଗେଇ ପାରିବେ। ତ ଏହି ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସୋ ଆପଣମାନେ ଯାଆନ୍ତୁ ଏବଂ ଶୀଘ୍ର ଶୀଘ୍ର ନିଜର ଗୋଟେ ସୁନ୍ଦର ପ୍ରୋଫାଇଲ୍ ଫଟୋ ବନେଇ ନିଅନ୍ତୁ। ତ ଏହି ୱେବସାଇଟ୍ଟି ଆପଣଙ୍କୁ କେମିତି ଲାଗୁଛି ଆଣ୍ଡ ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି। ସୋ ଆଜି ପାଇଁ ଏତିକି। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।